ଆମ ଗାର୍ଲସ ହଷ୍ଟେଲରେ ସାର୍ ଅନନେସେସାରିଲି ଡ୍ରିଙ୍କିଂ କରିକି ଜେଣ୍ଟସ୍ ମାନେ ପଶୁଛନ୍ତି। ସାର୍, ଆମର ଫାଷ୍ଟଲି ତ ପ୍ରାକ୍ଟିକାଲ ହେଉନାହିଁ। ଆଉ ସାର୍, ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ ସାର୍। ସେମାନେ ଗାର୍ଲସ ମାନଙ୍କ ଚୁଟି ଧରୁଛନ୍ତି, ତାଙ୍କୁ ଛୁଉଁଛନ୍ତି ସାର୍। ସେଇଟା ତ ସେମିତି ତ ହୁଏନି ନା।
ସଙ୍ଗୀନ, ସାଂଘାତିକ, ସମ୍ବେଦନଶୀଳ, ଯେତେ ଯାହା କହିଲେ ବି କମ୍ ପଡ଼ିବ। ପିଲାଙ୍କୁ ଠିକ୍ସେ ପାଠ ପଢ଼ାଇବାରେ ତ ସୁଯୋଗ ମିଳୁନି, ବରଂ ସମସ୍ୟା ଘେରରେ ଛନ୍ଦି ଅସଦାଚରଣ କରାଯାଉଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରୁ। ପୁଣି ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀ।
ସାର୍, ଆମର ଫାଷ୍ଟଲି ତ ପ୍ରାକ୍ଟିକାଲ ହେଉନାହିଁ। ଆଉ ସାର୍, ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ ସାର୍। ସେମାନେ ଗାର୍ଲସ ମାନଙ୍କ ଚୁଟି ଧରୁଛନ୍ତି, ତାଙ୍କୁ ଛୁଉଁଛନ୍ତି ସାର୍। ସେଇଟା ତ ସେମିତି ତ ହୁଏନି ନା। ଆଉ ସାର୍, ଆମର କ୍ଲାସ୍ ବି ଠିକ୍ସେ ହେଉନାହିଁ। ତ ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ ଫାର୍ଷ୍ଟ ଇୟର ଯେହେତୁ ଆମର ପ୍ରାକ୍ଟିକାଲର ଯେତିକି ସବୁ ଜିନିଷ, ସବୁ ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଯାଇଛି, ସବୁ ଖରାପ ହେଇଯାଇଛି, କିଛି ଠିକ୍ ବି ହେଉନାହିଁ। ଆଉ ସାର୍, ଆମର ସେ ଯେଉଁ ଲାଟ୍ରିନ୍ ବାଥରୁମ୍ ରହିଛି ସାର୍, ତାହାର କିଛି ମାନେ ତାର ଯେତିକି ବି ପ୍ରୋବ୍ଲେମ୍ ହେଉଛି ସାର୍, କିଛି ସଲ୍ଭ ହିଁ କରୁନାହାନ୍ତି ସାର୍। ଜଣା ହେଇଥିଲା ସାର୍, 5 ଥର ଯାଇକି ଜଣେଇଥିଲୁ। ତାପରେ ସାର୍ ଦୁଇଥର ଆପ୍ଲିକେସନ୍ ବି ଲେଖିଥିଲୁ ସାର୍। ତାପରେ ବି ସାର୍ କିଛି ରେସ୍ପନ୍ସ ହିଁ କଲେନି ସେମାନେ, ଆପ୍ଲିକେସନ୍ ସିଗ୍ନେଚର ବି କଲେନି ସାର୍। ଆମେ ଦାବି କରୁଛୁ ଯେ ଆମକୁ ନ୍ୟାୟ ମିଳୁ, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ।
ଶୁଣିଲେ ତ, ଚୁଟି ଟାଣୁଛନ୍ତି, ଏଣେ ତେଣେ ଛୁଉଁଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଯଦି ସତ, ତେବେ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ବିଭାଗୀୟ ଅଧିକାରୀ? କିଏ ଓ କେମିତି ଲେଡିଜ୍ ହଷ୍ଟେଲକୁ ମଦ ପିଇ ଆସୁଛନ୍ତି? ଏସବୁ ଉତ୍ତର ଖୋଜିବା ଏବେ ଆବଶ୍ୟକ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ନିଆଁ ନଥିଲେ ଧୂଆଁ ଉଠେନି। ଯେଉଁ ଛାତ୍ରୀ ଜଣକ ଏଭଳି ଅଭିଯୋଗ ଆଣିଲେ, ସେ କାହିଁକି ବା ଏମିତି କହିବେ? ଏ ପ୍ରଶ୍ନ ସ୍ୱାଭାବିକ ମନକୁ ଆସୁଛି। ସେପଟେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ହେଉଛି ସେଇ ଭିଜୁଆଲ। ହୋ ହଲ୍ଲା, ନାରାବାଜି ଓ ଜଷ୍ଟିସ୍ ପାଇବା ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ।
ଆମେ ଆସିକି ଏତେ ଦିନ ହେଲୁଣି, ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିଫର୍ମ ମିଳିନି। ଆମର ଲକଡାଉନ ପୂର୍ବରୁ ୟୁନିଫର୍ମ ଯେଉଁ ମିଳିଥିଲା, ସେଗୁଡ଼ା ଆମର ଛୋଟ ହେଇଗଲାଣି। ଆମର ଯେଉଁ ଅଛନ୍ତି, ଯେଉଁ ସେକେଣ୍ଡ ଇୟର ଆଉ 10 ଯେଉଁ ବଡ଼ ଭାଇ ଅପାମାନେ ଅଛନ୍ତି, ସେମାନେ ବର୍ତ୍ତମାନ 10 ବୋର୍ଡ଼ ଦେଇ ସାରିଲେଣି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ୟୁନିଫର୍ମ ମିଳିନି। ସେମାନଙ୍କୁ ଯଦି ଏବେ ୟୁନିଫର୍ମ ମିଳିବନି, ତାହେଲେ ସେମାନେ ପିନ୍ଧିବେ କ'ଣ? ବର୍ତ୍ତମାନ ସୁଦ୍ଧା ସେମାନେ ରଙ୍ଗୀନ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଆମର ହେଉଛି, ଆମ ଷ୍ଟୋରକୁ ଯେଉଁ ଆସୁଛି, ସବୁ ଏକ୍ସପାୟାର ବାଲା ଆସୁଛି ଜିନିଷପତ୍ର, ଏମିତିକି ବିସ୍କିଟ୍, ମିକ୍ସଚର, ସାବୁନ, ତେଲ ସବୁ କିଛି। ଆଉ ଏମିତି ବି ପରିବା ପତ୍ର ଆସୁଛି। ସାର୍ ଦେଖନ୍ତୁ, ଯଦି ଫ୍ରେଶ୍ ପରିବା ହେଇଥାନ୍ତା, ନିହାତି ତ 4-5 ଦିନ ରହିଥାନ୍ତା। ଆସିକି ଦିନେ ରହିକି କାହିଁକି ପଚି ଯାଉଛି?
ନାନା ସମସ୍ୟାରେ ଛନ୍ଦି ହୋଇଛି ବିଦ୍ୟାଳୟ। ସେ ନିମ୍ନମାନର ଖାଦ୍ୟ ହେଉ ଅବା ଡ୍ରେସ୍ କୋଡ୍, କୋଉଥିରେ ବି ସନ୍ତୁଷ୍ଟ ନୁହନ୍ତି ଛାତ୍ରଛାତ୍ରୀ। ଛାତ୍ରୀ ହଷ୍ଟେଲକୁ ଛାତ୍ରଙ୍କ ଅନଧିକାର ପ୍ରବେଶ ତ ଚିନ୍ତାର ବିଷୟ। ବଡ଼ କଥା ହେଉଛି, ଛାତ୍ରୀଙ୍କ ପ୍ରତି ପ୍ରିନ୍ସିପାଲଙ୍କ ଅଶୋଭନୀୟ ଆଚରଣ ପରି ବହୁ ବିଷୟକୁ ନେଇ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେସବୁର କୌଣସି ସମାଧାନ ହୋଇନାହିଁ, ଯାହା ସେମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ କରିଛି। ତେବେ ପ୍ରିନ୍ସିପାଲଙ୍କ ନାମରେ ଛାତ୍ରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ପରି ସଙ୍ଗୀନ ଅଭିଯୋଗକୁ ପ୍ରିନ୍ସିପାଲ ଖଣ୍ଡନ କରିଛନ୍ତି।
ସାର୍, ଏମିତି କିଛି ପ୍ରୋବ୍ଲେମ୍ ମୋତେ କିଛି କହିନାହାନ୍ତି ସେମାନେ। ବାରମ୍ବାର ସାର୍, ପ୍ରତିବର୍ଷ ଏମିତି କିଛି ନୁହଁ। ଡ୍ରେସ୍ ଦେବାଟା ଟିକେ ଲେଟ୍ ହୁଏ, କାହିଁକିନା ଯେଉଁ 5ଟା ଭେଣ୍ଡରକୁ ଦେବେ, ସବୁ ଭେଣ୍ଡର ସମାନ ନୁହନ୍ତି। କିଏ ଲେଟ୍ କଲେ ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍। ଆରେ କାଲି କ'ଣ ହେଇଥିଲା ନା, ଆକ୍ଚୁଆଲି କାଲି ତାଙ୍କର ମୁଡ୍ ଥିଲା ଷ୍ଟ୍ରାଇକ୍ କରିବା ପାଇଁ ୟୁନିଫର୍ମ ପାଇଁ। ତ ପରଦିନ ଦୁଇଟା ପ୍ରିନ୍ସିପାଲ୍ ଆସିଥିଲେ, ଆମର ଏ ବର୍ଷ SSDକୁ ଦିଆଯିବ ୟୁନିଫର୍ମ ସିଲେଇବା ପାଇଁ। ତ ସେମାନେ କହିଲେ, ସାର୍, ଆମେ ଜଣଙ୍କୁ ଦେଇଛୁ, ଡିଡବ୍ଲ୍ୟୁ ଜାଣିଛନ୍ତି। ତ ମୁଁ ସକାଳେ ତାକୁ ଫୋନ୍ କରିଦେଲି। ତ ଏମାନେ କହୁଛନ୍ତି, ଆପଣ ରାତି ରାତି କେମିତି ଲୋକ ଠିକ୍ କଲେ, ରାତି ରାତି କେମିତି ଆପଣ ଟେଣ୍ଡର କଲେ? ମୁଁ କହିଲି, ଏଇଟା SSD ଗ୍ରୁପକୁ ଦିଆଯିବ, ଆପଣ ଆମକୁ ଏଠି ନିୟମ କହୁଥିଲେ, କେମିତି ଆପଣ ସାଙ୍ଗେ ସାଙ୍ଗେ ଠିକ୍ କଲେ? ଆଉ ଆପଣ ପରୀକ୍ଷା ବେଳକୁ ଆମକୁ ପଚାରିଲେ ଭଲ ହେଉଛି, ଖରାପ ହେଉଛି।
ମୁଁ କହିଲି, ଭାଇ, ମୁଁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ମୁଁ ଡେଲି କ୍ୟାମେରା ଦେଖୁଛି, ସବୁ ଲେଖୁଥିଲ, ଆଉ କ'ଣ ପଚାରିବି ଆପଣ? PITDA DW କାଲି ଜଣେଇଛି ମୁଁ। ମେ ବି ଏମିତି ହେଇପାରେ, ପିଲା ଏମିତି ଅଛନ୍ତି। କାଲି ଯେଉଁ ମାଷ୍ଟରମାନେ ଯାଇକି ବି 4ଟା 5ଟା ଯାଏଁ ପିଲାକୁ ପଇସା ନାପ ନେଲେନି। କାହିଁକି ନାପ ନେଲେନି ବୋଲେ ଆପଣ ରାତି ରାତି କାହିଁକି ଠିକ୍ କଲେ?
ଅନ୍ୟପଟେ ଛାତ୍ର ଆନ୍ଦୋଳନକୁ ଦେଖି ଖୁଣ୍ଟା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରିବାକୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି।
ଡ୍ରେସ୍ କଥା ମୁଁ କହୁଥିଲି। ଆକ୍ଚୁଆଲି କ'ଣ ନା ଆଗରୁ ଏମିତି ଅଲଗା ଟେଣ୍ଡର ଥ୍ରୋରେ ହେଉଥିଲା ଡ୍ରେସ୍ ଗୁଡ଼ା, ଯେଉଁ ୟୁନିଫର୍ମ ଗୁଡ଼ା ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ସେଇଟା SHG ଥ୍ରୋରେ ହେବ। ସେ SHG throw ହେଲେ ମିଶନ ଶକ୍ତି ସେଇଠି ଇନଭଲ୍ଭ ରହିଲେ। ଆଉ SHG ଥ୍ରୋରେ ହେଲେ କ'ଣ ନା ଯେତିକି SHG hostel ଗୁଡ଼ା ସେମାନେ ଡ୍ରେସ୍ ପହଞ୍ଚାଇଲେ କି ଆଉ ଖାଇବା କିଛି ପହଞ୍ଚାଇଲେ ଯେଉଁଟା ଅଛି, କିନ୍ତୁ ଖାସ କରି ୟୁନିଫର୍ମର ଏବେ ଇମ୍ପୋର୍ଟାନ୍ସଟା ବେଶୀ ଅଛି। ସେମାନଙ୍କୁ ବେନିଫିଟ୍ ମିଳିବ, ସେମାନଙ୍କୁ ଇନକମ୍ ଜେନେରେସନ୍ ହେବ। ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏବେ ହେଇଛି। ଆଗରୁ ଥିଲା, କିନ୍ତୁ ସେଗୁଡ଼ା ଡିସକଣ୍ଟିନ୍ୟୁ ହେଇଥିଲା, ମୁଁ 100% କହିପାରିବିନି। ହଁ, କିନ୍ତୁ ଏବେ ଯେଉଁଟା ୟୁନିଫର୍ମଟା ସେଇ ପାଇଁ ଟିକେ ଡିଲେ ହେଇଯାଇଛି। ଏଗୁଡ଼ା ଯାହା ବି ସେମାନେ କହୁଛନ୍ତି, ଶୁଣ, ଯାହା ବି ସେମାନେ କହୁଛନ୍ତି ତାଙ୍କର ପୁରା ସେମାନେ ତ ବ୍ଲକକୁ ମାନେ ଲେଟର୍ କିଛି ଆସିନି। ଯାହା ବି ସେମାନେ ଗୋଟେ ସିଗ୍ନେଚର୍ ମାରିକି ଯଦି ଦେଇଥାନ୍ତେ। ନା, ସାଂଘାତିକ ଠିକ୍ ନା, ଠିକ୍ ଅଛି। କୌଣସି ଅଭିଯୋଗ ପୂର୍ବରୁ ଗୋଟେ ସ୍କୁଲ ଚାଲିଛି, ଗୋଟେ ବ୍ଲକ୍ ଅଛି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଅଛି। ଯେଉଁ ସ୍କୁଲରେ ଯାହା କିଛି ବି ଯଦି ଇସ୍ୟୁ ବଡ଼ ଯଦି ହେଲା, ତାହେଲେ ସେଇଟା ବ୍ଲକ୍ ଲେଭେଲକୁ ଯିବା ଦରକାର। ସେମାନେ ସିଗ୍ନେଚର୍ ମାରି ବ୍ଲକକୁ ଦେଇଦେଲେ ସାଙ୍ଗେ ସାଙ୍ଗେ ସେଇଟା ଷ୍ଟେପ୍ ଯଦି ତାପରେ ନ ନିଆହେଉଛି, ତାହେଲେ ଗୋଟେ ଅଲଗା କଥା। ବ୍ଲକ୍ ପାଖକୁ ହିଁ ଯାଇନି, ତାପରେ ଏମିତି ସିଚୁଏସନ୍ଟା ହେଇଛି କିନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।